କଣ କାହାଣୀ ଶୁଣିବ? ଆଜି ପୁଣି ତମ ପାଇଁ ଗୋଟେ ନୂଆ କାହାଣୀ ନେଇକି ଆସିଛି। ଠିକ ଅଛି, ଶୁଣିବା ନା? ମୁଁ ଏ ଯୋଉ ଗପଟା କହିବି ପିଲେ, ଏ ଗପଟା ବହୁତ ବଢିଆ ଗପଟା, ଶୁଣିବାକୁ ଭାରି ଭଲ ଲାଗିବ। ଆକୁ ଆମର ଜଣେ ଫକୀର ମୋହନ ସେନାପତି ବୋଲି ଜଣେ ସାହିତ୍ୟିକ ଥିଲେ, ସିଏ ଲେଖିଥିଲେ। ଆଉ ଏଇଟା ପ୍ରକୃତରେ ଏମିତି ଘଟଣା ଆମ ସମାଜରେ ହଉଥିଲା। ମୁଁ ଯୋଉ ଘଟଣାଟା ଆଜି ଯୋଉ ଗପ ମାଧ୍ୟମରେ କହିବି, ଏ ଯୋଉ ଗପଟା କହୁଛି, ଇଏ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇକି ଥିଲା, ପରାଧୀନ ହେଇନଥିଲା, ଇଂରେଜୀ ମାନେ ଆମ ଦେଶକୁ ଶାସନ କରିବା ପୂର୍ବର କଥା, ବହୁତ ପୁରୁଣା କଥା। ଆମ ଦେଶକୁ ଇଂରେଜୀ ମାନେ ସେତେବେଳେ ଆସିନଥିଲେ ମଧ୍ୟ। ସେ ସମୟରେ ଜଣେ ଗାଁରେ ଗୋଟେ ମହାଜନ ଥିଲେ। ସେ ମହାଜନଙ୍କର ଗୋଟେ ଝିଅଟେ ଥିଲା। ବହୁତ ବର୍ଷ ପରେ ସେ ଝିଅଟା ହେଇଥିଲା। ଆଉ ମହାଜନ ତାକୁ ବହୁତ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ କହିଲେ ନ ସରେ। କିନ୍ତୁ ମହାଜନଙ୍କର ଯିଏ ମା ନାଇଁ, ତା ମାନେ ସେ ଝିଅଟାର ଜେଜେମା, ସେ ଜେଜେମା ଝିଅକୁ ଟୋଟାଲି ଭଲ ପାଉନଥିଲା, ବିଲକୁଲ ବି, କେତେ ବି ଗେଲ କରୁନଥିଲା। ଗେଲ ତ ଦୂରରେ, ତାକୁ ଖାଲି ସବୁବେଳେ ଗାଳି କରୁଥିଲା। କାରଣ ଆଗ କାଳରେ ଲୋକମାନେ ଝିଅମାନଙ୍କୁ ଜମାରୁ ଭଲ ପାଉନଥିଲେ। ପୁଅ ହେଲେ କହୁଥିଲେ ସ୍ୱର୍ଗକୁ ଆମେ ଯିବା, ତେଣୁ ପୁଅମାନଙ୍କୁ ବହୁତ ଗେଲ କରୁଥିଲେ, ଝିଅମାନଙ୍କୁ କିନ୍ତୁ କିଛି ବି ଗେଲ କରୁନଥିଲେ। ଝିଅ ଜନ୍ମ ହେଲେ ଭାବୁଥିଲେ କି କଥା, ଆମର ବଡ ଟେନସନ ହେଇଗଲା, ଆମର ବଡ ଚିନ୍ତା ହେଇଗଲା, ଝିଅକୁ ବୋଝ ବୋଲି ଭାବୁଥିଲେ। ଆଉ ଝିଅମାନେ ସେଥିପାଇଁ ବହୁତ କଷ୍ଟ ପାଉଥିଲେ। ତାଙ୍କୁ ପିଲା ବେଳୁ ହିଁ ସବୁ ଘରର କାମ କରିବାକୁ ପଡୁଥିଲା। କିନ୍ତୁ ମହାଜନ ତାଙ୍କ ଝିଅକୁ କଣ କରିଥିଲେ? ବହୁତ ଗେଲ କରୁଥିଲେ। ଜେଜେମା ଗାଳି କରୁଥିଲେ, କିନ୍ତୁ ମହାଜନ ବହୁତ ସ୍ନେହ କରୁଥିଲେ। ମହାଜନ ତାକୁ ଖୁସିରେ ନାଁ ଦେଇଥିଲେ ରେବତୀ ବୋଲିକିରି। ତାର ବହୁତ ସୁନ୍ଦର ଗୋରା ହେଇକି ଏକଦମ ସୁନ୍ଦର ହେଇଥିଲା ସିଏ, ସେଥିପାଇଁ ତା ନାଁ ରଖିଥିଲେ ରେବତୀ। କିନ୍ତୁ ତାଙ୍କର ଯୋଉ ଜେଜେମା ନଥିଲେ, ସିଏ କେତେବେଳେ ବି ତାଙ୍କୁ ରେବତୀ ବୋଲି ଡାକୁନଥିଲେ। କଣ ଡାକୁଥିଲେ ଜାଣିଛ? ସବୁବେଳେ ତ ଗାଳି କରୁଥିଲେ, ଏ ଚୁଲି, ଏ ନିଆଁ, ଏ ରେବି, ଏମିତି ତାକୁ ଗାଳି କରିକି ଏକା ଡାକୁଥିଲେ, ରାଗିକି ସବୁବେଳେ ଡାକୁଥିଲେ। ମହାଜନ ବହୁତ ସ୍ନେହରେ ରଖିଥିଲେ। ପିଲାଟା ଧୀରେ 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 ବଡ ହେଲା। ଯେତେବେଳେ ବଡ ହେଲା, ତାର ପାଠ ପଢାର ବୟସ ଆସିଲା। କିନ୍ତୁ ସେବେର ଯୁଗରେ ପିଲାମାନେ କେହି ବି ପାଠ ପଢୁନଥିଲେ। ପୁଅ ପିଲାମାନେ ଯୋଉମାନେ ବ୍ରାହ୍ମଣ ଘରର ପିଲା, ସେଇମାନେ ହିଁ ପାଠ ପଢୁଥିଲେ। ଅନ୍ୟ ଜାତି ପିଲାଙ୍କୁ ବି ପାଠ ପଢିବାର ସୁଯୋଗ ନଥିଲା। ଧୀରେ ଧୀରେ ଅନ୍ୟ ଜାତିର ପୁଅ ପିଲା ପାଠ ପଢିଲେ, କିନ୍ତୁ ଝିଅମାନଙ୍କୁ ପାଠ ପଢିବା ସୁଯୋଗ ନଥିଲା। ଲୋକ ଭାବୁଥିଲେ ଝିଅମାନେ ଯଦି ପାଠ ପଢିବେ ତାହେଲେ ଘରୁ ଲକ୍ଷ୍ମୀ ଛାଡିକି ପଳେଇବେ, ସମସ୍ତେ ପୁରା ଦରିଦ୍ର ହେଇଯିବେ ଆଉ ବଂଶ ମଧ୍ୟ ଲୋପ ପାଇଯିବ, ଏମିତି ବୋଲି ତାଙ୍କର ଧାରଣା ଥିଲା। ତେଣୁକରି କିଏ ବି ଝିଅ ପିଲାକୁ ପାଠ ପଢୁନଥିଲେ। କିନ୍ତୁ ମହାଜନ ଯେହେତୁ ବହୁତ ସ୍ନେହ କରୁଥିଲେ ତାଙ୍କ ଝିଅକୁ, ସିଏ ଭାବିଲେ ମୋ ଝିଅକୁ ମୁଁ ପାଠ ପଢେଇବି। ତେଣୁ ସିଏ କଣ କଲେ, ପାଠ ପଢେଇବା ପାଇଁ ଯେତେବେଳେ ଚିନ୍ତା କଲେ, ଆଉ ତାଙ୍କର ମା ଯେତେବେଳେ ଶୁଣିଦେଲେ ରେବତୀ ପାଠ ପଢିବ, ତାଙ୍କର ଗାଳି ଷ୍ଟାର୍ଟ ହେଇଗଲା। ଏ ଚୁଲି ପାଠ ପଢିବ, ଏ ରେବି ପାଠ ପଢିବ, ଏ ନିଆଁ ପାଠ ପଢିବ, ଆମ ବଂଶ ଲୋପ ପାଇଯିବ, ଆମର ଲକ୍ଷ୍ମୀ ପଳେଇବେ କହିକି ଗାଳି ଯେ ଗାଳି ଯେ ଗାଳି, ବୁଢୀ ପୁରା ଷ୍ଟାର୍ଟ ହେଇଗଲା। ମହାଜନ ତାଙ୍କ ଝିଅକୁ ବୁଝେଇଦେଲେ, ତୁ ମା କଥା କିଛି ଶୁଣନା, ମୁଁ ତତେ ପାଠ ପଢେଇବି। ମା ବି ଗାଳି କରୁଛି, ସକାଳୁ ଶୋଇଲା ପରେ ସେ ଶାନ୍ତି ହେଇଯିବ, ତୁ ପାଠ ପଢ। ରେବତୀ ବି ବଡ ଖୁସି ହେଇଗଲା। ସିଏ କଣ କଲେ, ମାର ଏମିତି ଗାଳି ଶୁଣିକି ତାକୁ ରେବତୀକୁ ସ୍କୁଲ ନ ପଠେଇକି ଜଣେ ଗୁରୁଜୀକୁ ତାଙ୍କ ଘରକୁ ଡାକିକି ଆଣିଲେ। ଗୁରୁଜୀ ତାକୁ ଘରେ ପାଠ ପଢା ଆରମ୍ଭ କଲେ। ରେବତୀ ମାତ୍ର ଅଳ୍ପ ଦିନ ପାଠ ପଢା ଆରମ୍ଭ କରିଛି, ଅଳ୍ପ ଦିନ ଭିତରେ ବହୁତ ସୁନ୍ଦର ଅକ୍ଷର, ବହୁତ ସ୍ମରଣ ଶକ୍ତି, ପାଠ ବଢିଆ ମନେ ରଖିଲା। ଆଜି ଗୋଟେ ନୂଆ ପାଠ ଶିଖେଇଥିବ, ସେଟା ତାର ଆଜି ହିଁ ମନେ ରହିଯାଇଥିବ। କାଲିକି ଆଉ ଗୋଟେ ନୂଆ ପାଠ ଶିଖି ଦଉଥିଲା, ତା ପରଦିନ ଆଉ ଗୋଟେ ନୂଆ ପାଠ। ଆଉ ଯାହା ଥରେ ଶିଖୁଥିଲା ତାକୁ ଭୁଲିବୁ ନଥିଲା।
ସବୁ ମନେ ରଖୁଥିଲା। ଏତେ ବଢିଆ ସେ ପାଠ ପଢିଲା। ସେ ଯେତେବେଳେ ପାଠ ପଢା ଷ୍ଟାର୍ଟ କରିଛି, ତାଙ୍କ ଘରେ ଏତେ ଗୁଡ଼ିଏ ଗାଈ ଥିଲା। ସବୁଠୁ ଯିଏ ଦୁଧିଆଳି ଗାଈଟା ଥିଲା, ବେଶୀ ପୁରା ବାଲ୍ଟି ବାଲ୍ଟି କ୍ଷୀର ଦଉଥିଲା, ସେ ଗାଈଟାକୁ କଣ ଗୋଟେ ରୋଗ ହେଲା, ସେ ଗାଈଟା ମରିଗଲା। ଜେଜେମା କଣ ଭାବିଲେ ଜାଣିଛ ନା? ଏ ରେବତୀ ପାଠ ପଢିବା ଯୋଗୁଁ ଆମର ଗାଈ ମରିଗଲା। ତେଣୁ ସିଏ ରେବତୀକି ଗାଳି କରିବା ଆରମ୍ଭ କରିଦେଲେ। ଏ ଚୁଲି, ଏ ନିଆଁ, ଏ ରେବି, ଏ ପାଠ ପଢିଲା, ଆମର ଲକ୍ଷ୍ମୀମନ୍ତ ଗାଈ ମରିଗଲା, ଏମିତି କହିକି ଗାଳି ଷ୍ଟାର୍ଟ ହେଇଗଲା। ରେବତୀକି କେତେ ଗାଳି ଗୁଳଜ ସବୁ କଲେ। ରେବତୀ ମନ ଦୁଃଖ କରିକି କାନ୍ଦୁଥିଲା। ବାପା ଆସିକି ବୁଝେଇଦେଲେ, ଗାଈ ରୋଗ ହେଇଥିଲା, ସିଏ ତାର ଗଲା, ତୋର କଣ ଅସୁବିଧା ଅଛି? ଆହୁରି ତ ଗାଈ ଅଛନ୍ତି ନା, ତୁ କିଛି ବ୍ୟସ୍ତ ହନା। ଜେଜେ ବୟସ ହେଇଗଲାଣି ତ, ବୁଢୀ ଲୋକ, ସେ ଟିକେ ଗାଳି କରନ୍ତି କହିକି ବାପା ବୁଝେଇଦେଲେ। ରେବତୀ ଆହୁରି ବଢିଆ ପାଠ ପଢିଲା ମନ ଧ୍ୟାନ ଦେଇକି। ତାପରେ କିଛି ଦିନ ଯାଇଛି, ରେବତୀଙ୍କର ମାଙ୍କୁ ମଧ୍ୟ ଗୋଟେ ଅଜଣା ରୋଗ ହେଲା, ଆଉ ରେବତୀଙ୍କର ମା ମଧ୍ୟ ସେ ରୋଗରେ ମରିଗଲେ। ସେଇଠୁ ବୁଢୀର ଆହୁରି ରାଗ ବଢିଗଲା, ଇଏ ପାଠ ପଢିବା ଯୋଗୁଁ ଆମର ଏସବୁ ହଉଛି ବୋଲିକି। ତାଙ୍କ ମା ଆହୁରି ତାକୁ ଜେଜେମା ଗାଳି କଲେ। ରେବତୀର ଯେତେବେଳେ ମା ମରିଗଲେ, ସେତେବେଳେ ରେବତୀକୁ ଘରର ସବୁ କାମ କରିବାକୁ ପଡିଲା। ବାସନ ମଜା, ଲୁଗା ସଫା, ଘର ସଫା। ଆଗ କାଳରେ ଏମିତି ସିମେଣ୍ଟ ଘର ନଥିଲା, ଗୋବର ଲିପିବାକୁ ପଡୁଥିଲା ମାଟି ଘରରେ। ସେ ସବୁ କାମ କରିବା ସହିତ ସିଏ ପାଠ ପଢୁଥିଲା। ତାର ତଥାପି ବଢିଆ ପାଠ ହଉଥିଲା। ଛୋଟ ପିଲାଟେ ହେଲେ ମଧ୍ୟ ରୋଷେଇ ବାସ, ଘର ସଫା, ଗାଈର ଗୁହାଳ କାମ ସବୁ କରୁଥିଲା। ଜେଜେମାଠୁ ଗାଳି ଶୁଣୁଥିଲା, ତଥାପି ପାଠ ପଢୁଥିଲା। ହେଲେ ବି ବଢିଆ ପାଠ ପଢୁଥିଲା। ଆଉ କିଛି ଦିନ ପରେ କଣ ହେଲା? ତାଙ୍କ ବାପାଙ୍କୁ ଡାଇରିଆ, ଝାଡ଼ା ବାନ୍ତି ହେଲା, ଆଉ ସେ ବାପା ବି ମରିଗଲେ। ତାପରେ ତ ଯାହା ତା ଜେଜେମା ଅବସ୍ଥା କରିଥିବେ ରେବତୀର, ତମେ ଅନୁମାନ କରିପାରୁଥିବ ନାଇଁ? ତାକୁ ଅତିରୁ ଅତିରୁ ଅତି ପ୍ରବଳ ଖାଲି ଗାଳି ଏକା କଲେ ସବୁବେଳେ, ତୁ ପାଠ ପଢିବା ଯୋଗୁଁ ଏତେ ସବୁ ଅବସ୍ଥା ହଉଛି ବୋଲିକି। ତାଙ୍କର ଯାହା ଧନ ସମ୍ପତ୍ତି ଥିଲା, ସେ ସବୁ ଧନ ସମ୍ପତ୍ତି ଯେମିତି ମହାଜନ ମରିଗଲେ, ଗାଁ ଲୋକ ଆସିକି ସେ ସମ୍ପତ୍ତି ବି ନେଇଗଲେ। ଗାଁ ଲୋକ ଯୋଉଠୁ ସବୁ ସମ୍ପତ୍ତି ତାଙ୍କର ଜମି, ବିଲ, ବାଡ଼, ଗାଈ ଗୋରୁ ସବୁ ନେଇଗଲେ। ତାଙ୍କ ପାଖରେ ଆଉ କିଛି ସମ୍ପତ୍ତି ରହିଲାନି। ତ ଜେଜେମା ଆଉ ରେବତୀ ତାଙ୍କ ଘରେ ଦି ଜଣ ରହିଲେ, ବଡ଼ ଅସୁବିଧାରେ ଚଳୁଥାନ୍ତି। ଦିନେ ଦିନେ ଭୋକ ଉପାସରେ ବି ରହିବାକୁ ପଡେ। ସେତେବେଳେ ତାଙ୍କୁ ଯୋଉ ପାଠ ପଢଉଥିଲେ ଗୁରୁଜୀ, ସେ ଗୁରୁଜୀ ଗୋଟେ ଦୂର ଜାଗାରେ ଅନ୍ୟ ଗାଁରେ ଚାକିରି କରିଥିଲେ। ସିଏ ସପ୍ତାହରେ କିଛି ଦିନରେ ଆସନ୍ତି, ସେତେବେଳେ କିଛି କିଛି ଖାଇବା ଜିନିଷ ଦେଇକି ଯାଆନ୍ତି। ଆଉ ସେ ଖାଦ୍ୟ ଖାଇକି ରେବତୀ ଆଉ ତାର ଜେଜେମା ବଡ଼ କଷ୍ଟରେ ଜୀବନ କାଟୁଥାନ୍ତି। ସଦା ସର୍ବଦା ରେବତୀ ମନ ଦୁଃଖରେ ବସିଥିବ ଆଉ ତା ଜେଜେମା ତାକୁ ଗାଳି କରୁଥିବ। ଏମିତି କିଛି ଦିନ ପରେ ସେତେବେଳେ ପିଲାମାନେ ଡାଇରିଆ, ମାନେ ଏବେ ଯୋଉଟା ଆମେ ଝାଡ଼ା ବାନ୍ତି କହୁଛେ, ସେ ଝାଡ଼ା ବାନ୍ତି କଣ ପାଇଁ ହଉଛି, କଣ କଲେ ଲୋକମାନେ ଭଲ ହେବେ, ତା ପାଇଁ ଔଷଧ କିଛି ଲୋକ ଜାଣିନଥିଲେ। ଯଦି ଗୋଟେ ଗାଁରେ ଜଣକୁ ଦି ଜଣ ଡାଇରିଆ ହେଲା, ତାହେଲେ ପୁରା ଗାଁରେ ସବୁ ଲୋକ ଏକାଥରେ, ଗୋଟେ ଗୋଟେ ଗାଁ ପୁରା ଶୂନ୍ୟ ହେଇଯାଉଥିଲା, ଲୋକ ମରିଯାଉଥିଲେ। ସେମିତି ସେ ଡାଇରିଆ ହେଇକି ସେ ଯୋଉ ଗୁରୁଜୀ ରେବତୀ ଘରକୁ ଟିକେ ଟିକେ ଖାଇବାକୁ ଦଉଥିଲେ, ସିଏ ବି ମରିଗଲେ। ଆଉ ଶେଷରେ ରେବତୀର କିଏ ରହିଲା? କେବଳ ଜେଜେମା ଆଉ ରେବତୀ। ଆଉ ଖାଇବା ପିଇବା ମଧ୍ୟ ପାଇଲେନି। ବୁଢ଼ୀ ସବୁବେଳେ ଗାଳି କଲା, ତୁ ପାଠ ପଢିବା ଯୋଗୁଁ ଆମର ସବୁ ଏତେ କ୍ଷତି ହେଲା, ତୁ ଅଲକ୍ଷଣୀଟା, ତୁ ନିଆଁ, ତୁ ଚୁଲି, ତୁ ରେବି କହିକି ସବୁବେଳେ ତାକୁ ଗାଳି କଲା। ଥରେ କଣ ହେଇଛି ଜାଣିଛ? କେତେ ଦିନ ଧରିକି ସେମାନେ ଖାଦ୍ୟ ଖାଇନାହାନ୍ତି, ଭୀଷଣ ଭୋକ ହେଲାଣି ବୁଢ଼ୀକୁ। ତା ଜେଜେମା ଆଉ ସମ୍ଭାଳି ପାରୁନି ଭୋକ। ସିଏ ରେବତୀକି ଯାଇକି କହିଲା, ଆଉ ମୁଁ ଦୋକାନକୁ ଯାଉଛି, କଣ ଟିକେ ମାଗିକି ଆଣିବି, ମିଶିକି ଖାଇବା, ତୁ ଚୁଲି ଲଗା। ରେବତୀକି ସେତେବେଳକୁ ଭୀଷଣ ଜ୍ୱର ହେଇଯାଇଛି। ସେ ଜେଜେମାକୁ ହଁ କରିଦେଲା ସିନା, କିନ୍ତୁ ତାର ଉଠିକି ଯାଇକି ବାରିଆଡେ ଚୁଲି ଲଗେଇବା ପାଇଁ ମଧ୍ୟ ଶକ୍ତି ନାହିଁ। ବଡ଼ କଷ୍ଟରେ ରେବତୀ ଉଠିକି ଧୀରେ ଧୀରେ ବାରିଆଡେ ଯାଇକି ଚେଷ୍ଟା କଲା ଚୁଲି ଲଗେଇବା ପାଇଁ, କିନ୍ତୁ ସେ ବାରି ପର୍ଯ୍ୟନ୍ତ ମଧ୍ୟ ଯାଇପାରିଲାନି। ବାରିର ବରଣ୍ଡାରେ ପିଣ୍ଡା ଉପରେ ବସିଛି। ଆଉ ତାର ଜେଜେମା ଗଲା ମାଗିବା ପାଇଁ ଚାଉଳ ଦେଲେ ଭାତ ରାନ୍ଧିବେ ବୋଲି, ଖୁଦ କିମ୍ବା ଚାଉଳ ଦେବେ ବୋଲି। ସେ ଯେତେବେଳେ ଦୋକାନୀ ବାଲାକୁ ଯାଇକି ମାଗିଛି, ବୁଢ଼ୀକୁ ଦୋକାନୀ ବାଲା ଚାଉଳ ଦେଲା। କହିଲା, ମୁଁ ଦୋକାନ କରିଛି, ତତେ କଣ ମାହାଳିଆରେ ଦେବି? ତୁ ପଇସା ଧରିକି ଆସେ, ନହେଲେ ଘରେ ଯଦି କଣ ଜିନିଷ ଅଛି ଧରିକି ଆସେ।
ସେଇଠୁ ପୁଣି ମନ ଦୁଃଖରେ ଘରକୁ ଆସିଲା। ଆସିକି ଦେଖିଲା ବେଳକୁ ଘରେ ବି ପଇସା ତ ଦୂରର କଥା, ସେମିତି କିଛି ଜିନିଷ ନାହିଁ ଯୋଉ ଜିନିଷଟା ବିକିକି ସେ ଚାଉଳ କିଣିପାରିବ ବୋଲିକି। ଘର ଖୋଜା ଖୋଜି ଖୋଜା ଖୋଜି କରିକି ଦେଖିଲା ବେଳକୁ ଗୋଟେ ଢାଳ ଥିଲା। ସେ ରସ ଢାଳ, ପୁଣି ସେଟା ଭଙ୍ଗା ରୁଜା ହେଇକି କଣା ହେଇଯାଇଛି, ପାଣି ରଖିଲେ ସେଥିରେ ଢଳି ଯାଉଛି। ଆଉ ତ କିଛି ନାହିଁ, ପୁଣି କଣ କରିବ? ଉପାୟ ଶୂନ୍ୟ ହେଇକି ଶେଷରେ ଢାଳଟିକୁ ଧରିକି ଦୋକାନୀକୁ ଗଲା। ଦୋକାନୀ ବାଲା ଢାଳଟାକୁ ଦେଖି ବିରକ୍ତ ହେଲା, ରାଗିଲା, ତଥାପି ଟିକେ ଚାଉଳ ଦେଲା। ବୁଢୀ ଧରିକି ଆସିଲା ନାଇଁ। ବୁଢୀ ଯେତେବେଳେ ଧରିକି ଆସିଲା, ଦାଣ୍ଡରୁ ଡାକି ଡାକି ଆସୁଛି, ଲୋ ଚୁଲି, ଲୋ ରେବି, ଲୋ ନିଆଁ, ଚୁଲି ଲଗେଇଲୁ କି? ପାଣି ତାତିଲାଣି କି? ଚାଉଳ ଆଣିଛି ନେ, ତତେ ଶୁଭୁନି କି? ତୁ କାଲୁଣି ହେଇଗଲୁଣି କି? କେତେ କଣ ସେ ଗାଳି କରୁଛି, କିନ୍ତୁ ରେବତୀକି କିଛି ହେଲେ ଶୁଭୁନି। ରେବତୀ ସେ ଯୋଉ ବାରି ପିଣ୍ଡାରେ ବସିଛି, ବସିକି ସେତେବେଳୁ ଟିକେ ଟିକେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ସେ ଏମିତି ଆକାଶକୁ, ଆଉ ତ ତାକୁ ବଳ ଅଣ୍ଟୁନି, ଏତେ ଜ୍ୱର ପୁରା ତାତିଲା ଦେହ। ସିଏ ଆକାଶକୁ ଅନେଇଲା ବେଳକୁ ତାକୁ ଦିଟା ତାରା ଦିଶିଲେ ଆଉ ସେ ତାରା ଭିତରେ ସେ ତାର ବାପା ମାଙ୍କୁ ଦେଖିପାରିଲା। ସେମାନେ ମରିଯାଇଛନ୍ତି, ତାରା ହେଇକି ଆକାଶରେ ରହିଯାଇଛନ୍ତି ନାଇଁ। ସେଠୁ ସିଏ କଣ କଲା, ତା ବାପା ଗୋଟେ ବାରିଆଡେ ଗଛ ଲଗେଇଥିଲେ, ସେ ଗଛରେ କେମିତି ପାଣି ଦଉଥିଲେ, ସେ ସବୁ ମନେ ପକେଇ ପକେଇ ଆକାଶକୁ ଅନେଇକି ସିଏ ରହିଯାଇଛି। ବୁଢୀ ଘର ଯାକ ଖୋଜି ଖୋଜି, ଗାଳି କରି କରି, ଲୋ ଚୁଲି, ଲୋ ରେବି, ଲୋ ନିଆଁ କରି କରି ଆସି ଯେତେବେଳେ ପହଞ୍ଚିଲା ରେବତୀ ପାଖକୁ, ରେବତୀ ଆକାଶକୁ ଅନେଇକି ଏମିତି ବସିଛି। ବୁଢୀ ତାକୁ କଣ କଲା, ଦେଖିକି ରାଗରେ, ଚୁଲି ଲଗେଇନି, ଭୋକ ହେଲାଣି, ମୁଁ ଚାଉଳ ଧରିକି ଆସିଛି, ଆକୁ ଆହୁରି ଚୁଲି ଲଗେଇବାକୁ ବେଳ ହେଇନି କହି ତାକୁ ଠେଲିଦେଲା। ରେବତୀ ଯୋଉ ପିଣ୍ଡା ଉପରେ ବସିଥିଲା, କଣ ହେଲା? ତଳେ ପଡ଼ିଗଲା, ମରିଯାଇଛି ରେବତୀ। ଭୀଷଣ ଜ୍ୱର ଥିଲା, ନ ଖାଇ ନ ପିଇ, ଔଷଧ ବି ଖାଇନି, କିଛି ନାହିଁ, ତାର ମୃତ୍ୟୁ ହେଇଗଲା। ସିଏ ମରିଗଲା ପରେ ବି ତାର ଜେଜେମା ତାକୁ ଗାଳି କରୁଛି, ଇଏ ପାଠ ପଢିବା ଯୋଗୁଁ ଆମ ଘରର ସବୁ ନଷ୍ଟ ହେଇଗଲା, ବାପା ମାଙ୍କୁ ମାରିଦେଲା, ଗାଈ ପଳେଇଲା, ସବୁ ଧନ ସମ୍ପତ୍ତି ପଳେଇଲା, ଶେଷରେ ନିଜେ ମଧ୍ୟ ସିଏ ମରିଗଲା। କାହିଁକି ପାଠ ପଢିଲା, କାହିଁକି ଏତେ ସବୁ ଧନ୍ଦା ହେଲା ବୋଲି ତା ଜେଜେମା ତାକୁ ଗାଳି କରୁଛି। ପ୍ରକୃତରେ କଣ ରେବତୀ ପାଠ ପଢିଲା ବୋଲି ଏମିତି ହେଲା? ଆମେ ଏବେ ଏତେ ଜଣ ଏତେ ପାଠ ପଢୁଛେ, କଣ ଅସୁବିଧା ହଉଛି? ପାଠ ପଢିଲେ କ୍ଷତି ହୁଏ କି? ନାଇଁ। ଆଗ କାଳରେ ଲୋକଙ୍କର ଭାବନା ସେମିତି ଥିଲା, ଭାବୁଥିଲେ ସେତେବେଳେ ଝିଅ ପିଲା କେହି ପଢୁନଥିଲେ, ତ ସେ ଭାବୁଥିଲେ ଯେ ଝିଅ ପିଲା ପଢିଲେ ଏମିତି ହବ। କିନ୍ତୁ ଆଜିକାଲି ଝିଅମାନେ ପାଠ ପଢି କେତେ କଣ କରିଛନ୍ତି ନାଇଁ, ସେ ସବୁ ଆଗାମୀ କାଳାଂଶରେ ଜାଣିବା, କୋଉମାନେ ପାଠ ପଢିକି ବଡ ମଣିଷ ହେଇଛନ୍ତି। ତଥାପି ମୁଁ କିଛି ଜଣଙ୍କର ନାଁ କହିଦଉଛି। କିଏ ଆମର ଯାଇଥିଲେ କହିଲ ଦେଖିବା ଚନ୍ଦ୍ରପୃଷ୍ଠକୁ? ମହିଳା ଝିଅ ପିଲା ପାଠ ପଢିକି ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ଗଲେ, ସେଠି ଫଟୋ ଉଠେଇକି ପୃଥିବୀର ଆଣିଲେ। କିଏ? କଳ୍ପନା ଚାୱଲା। Very good. ଆଉ ଜଣେ ରାଣୀ ଲକ୍ଷ୍ମୀବାଇ ଥିଲେ, ଜାଣିଛ? ଇଂରେଜ ମାନେ ତାଙ୍କୁ ଏତେ ଭୟ କରୁଥିଲେ, ତାଙ୍କ ରାଜ୍ୟରେ ପଶି ପାରୁନଥିଲେ। ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ରାଜ୍ୟକୁ କୌଣସି ଇଂରେଜୀ ଶାସକ ଆସିପାରିନଥିଲେ। ସିଏ ଏତେ ବୀରତ୍ୱ ଆଉ ତାଙ୍କର ଏତେ ସାହସ ଶକ୍ତି ଥିଲା, ତାଙ୍କର ଗୋଟେ ଛୋଟ କୁନି ଛୁଆ ଥିଲା, ତାକୁ ପିଠିରେ ବାନ୍ଧିକି ମଧ୍ୟ ସିଏ ଯୁଦ୍ଧ କରିକି କେତେ ସୈନିକଙ୍କର ମୁଣ୍ଡ କାଟିକି ପକେଇ ଦଉଥିଲେ। ସିଏ ଯୋଉ ପର୍ଯ୍ୟନ୍ତ ବଞ୍ଚିଥିଲେ, ତାଙ୍କ ରାଜ୍ୟରେ ଜଣେ ବି ଇଂରେଜୀ ସରକାର ପଶି ପାରୁନଥିଲେ। କେତେ ସାହସ ବୀରତ୍ୱ ଥିଲା। ଏମିତି ଅନେକ ମହିଳା ଅଛନ୍ତି ଯୋଉମାନେ ପାଠ ପଢିକି ନାଁ ରଖିଛନ୍ତି। ତାଙ୍କ ବିଷୟରେ ଆମେ ଆଗକୁ ଜାଣିବା। ଆହୁରି ଆଗାମୀ କାଳାଂଶରେ ମୁଁ ଆହୁରି ଅନେକ ଗପ କହିବି। ଆଜିର ଗପ ଭଲ ଲାଗିଲା ନା? ଟିକେ ଦୁଃଖ ଲାଗିଲା ନା? ତଥାପି ଭଲ ଲାଗିଥିବ ନାଇଁ? ଠିକ ଅଛି, ଆଉ ଥରେ ଆଗାମୀ କାଳାଂଶରେ ଆଉ ଗୋଟେ ନୂଆ ଗପ କହିବି, ତା ସହିତ କୋଉ କୋଉ ମହିଳାମାନେ ବହୁତ ପାଠ ପଢିକି ଦେଶର ନାଁ ରଖିଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବି। ଆଜିର କାଳାଂଶ ଏଇଠି ରଖିବା। ନମସ୍କାର।